ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ମଣ୍ଡେ, 20 ତାରିଖ। ଆଉ ସକାଳୁ ଆଜି କିଛି ମାନେ ଜଳଖିଆ ବନେଇନି ପୁଅ ସ୍କୁଲ ନେବା ପାଇଁ। ଆଜି ସିଏ ଶୁଖିଲା ନିମକି ନେଇକି ଯାଇଛି ଆଉ କେକ୍ ନେଇକି ଯାଇଛି। ଆଉ ଏବେ ମାନେ ପୁଅକୁ ଛାଡ଼ିକି ଆସିଲା ପରେ ମୋର ସବୁ କାମ ସରିଲା। ମାନେ ଆସିଲା ପରେ ଘର ଝାଡ଼ୁ କରିକି, ବାସନ କୁସନ ମଜା ଘଷା, ଗଧା ପଧା ସବୁ କରିକି, ପୂଜା ପାଠ ସାରିକି ମୋତେ ଏବେକା ଟାଇମ୍ ପୁରା ହେଇଗଲା 11:20। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ଆଜି ରୋଷେଇ କିଛି ତ କରିବିନି ଭାବୁଛି, ମାନେ ଭାତ ରୋଷେଇ ହେବନି। ପଖାଳ, କାଲି ପଖାଳ ଭାତଟା ଅଛି, ସେଇଟା ଖାଇଦେବୁ। ଖରା ବି ହେଲା ନା, ପଖାଳ ଖାଇବୁ। ଆଜି ଛଇଁ ଆଣିଛି, ଛଇଁ ଭାଜିବି। ଜଣେ ବିକି ଆଣିଥିଲା, ଏ ବାଟରୁ କିଣିଥିଲି। ଛୁଇଁ ଭଜା କରିବି, ତା ସାଙ୍ଗକୁ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା ସବୁ ପୋଡ଼ି ପୋଡ଼ାକି ଆଜି ପଖାଳ ଖାଇବୁ। ଆଉ ଶାଗ ଟିକେ ଅଛି, ସେ ଶାଗ ବି ଖାଇଦେବୁ। ଟିକେ ଗରମ କରିଦେବି ଶାଗଟା। କାଲି ଶାଗ କରିଥିଲି, ସେ ଶାଗଟା ଅଛି ଟିକେ, ତାକୁ ଗରମ କରିଦେବୁ, ଖାଇଦେବୁ। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ କରୁଛି। ଆଉ ଏବେ ଏଇଟା କ୍ଷୀର ଗରମ କରିଦେଇଥିଲି, କ୍ଷୀର ଆଣିଥିଲି, କ୍ଷୀରଟା ଗରମ କରିଦେଇଛି। ଆଉ ତାପରେ ମୋର ପଖାଳ ଭାତ ଅଛି, ସେଟା ଖାଇବୁ। ଆଉ ଚାଲନ୍ତୁ, ଭିଡ଼ିଓ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ରହୁଛି, ଆଉ ରୋଷେଇବାସ ଏବେ ଯାଉଛି ଷ୍ଟାର୍ଟ କରିବି। ତାପରେ ଏପଟେ ମୁଇଁ ଆଳୁ ବାହାର କରିକି ତାକୁ ଧୋଇକି ଏବେ ତାୱାରେ ତାକୁ ପୋଡ଼େଇବି। ସେଥିଲାଗି ଏଇଟା ଧୋଇକି ଚାକୁରେ ମଝିରେ କଣା କଣା କରିଦେଉଛି। ମଝିରେ କଣା କରିଦେଲେ ଜଲ୍ଦି ସିଝିବ। ଆଉ ଏବେ ଦେଖନ୍ତୁ, ଏଇଟା ମୁଇଁ ଭଲକି ଧୋଇକି ଏବେ ତାୱାରେ ଯାଉଛି, ଗ୍ୟାସ୍ରେ ପୁରା ସିମ୍ ଆଞ୍ଚ କରିକି ତାକୁ ସିଝେଇଦେବି। ଏଇଟା ଗ୍ୟାସ୍ ଅନ୍ କରିଦେଲି। ତାପରେ ଏଇଟା ଗ୍ୟାସ୍କୁ ବି ପୁରା ସିମ୍ ଆଞ୍ଚ କରିଦେଲି। ତାପରେ ଏପଟେ ସିଝେଇ ଦେଉଛି। ତାପରେ ଏପଟେ ମୁଁ ଛୁଇଁ ବି କାଟି ଦେଇଛି, ଆଉ ଛୁଇଁକୁ ଧୋଇକି ତାକୁ ଭଜା କରିବି। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇରେ ପାଣି ଦେଇଦେଲି। ପାଣି ଦେଇକି ସୋରିଷ ବାଟିକି ରଖିଥିଲି, ସୋରିଷ, ଅଦା, ରସୁଣ, ସେଠି ଶୁଖା ଲଙ୍କା ବି ବାଟିଥିଲି। ସବୁ ବଟା ମାନେ ସୋରିଷ ବଟା ଦେଇଦେଲି 2 ଚାମଚ। ତାପରେ ଏଇଟା ହଳଦୀ ଗୁଣ୍ଡ, ଲୁଣ ଦେଇଦେବି। ଆଉ ଟିକେ ପାଣିଟା ଗରମ ହେଇଗଲେ ମୁଁ ଏବେ ଯେଉଁ ଧୋଇଛି ଛୁଇଁକୁ ଧୋଇକି ଏବେ ଲଗେଇ ଦେଉଛି। ତାପରେ ସେଠି ଏବେ ଘୋଡ଼େଇ ଦେବି। ଏବେ ଢାଙ୍କୁଣୀ ଘୋଡ଼େଇ ଦେବି, ଚଲେଇକି ଛୁଇଁଟା ସିଝିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏପଟେ ମୋର ଛୁଇଁ ବି ସିଝିଗଲା। ତାପରେ ତାକୁ ଓହ୍ଲେଇକି ଏପଟେ ତାୱାକୁ ମୁଁ ବସେଇ ଦେଉଛି। ଏପଟ ଗ୍ୟାସ୍ରେ ମୁଁ ଛୁଇଁ ଭଜା କରିବି। ସେପଟେ ଗ୍ୟାସ୍ଟା ଆଞ୍ଚ କମେଇଦେବି। ତାପରେ ଏପଟେ ତାୱାକୁ ବସେଇକି ଏବେ ଛୁଇଁ ଭାଜିବି। ଆଉ ଏପଟେ ମୋର ତାୱା ବସେଇଦେଲି, ଆଉ ଗୋଟେ ତାୱାରେ ଏବେ ଛୁଇଁ ଭଜା କରିବି। ଆଉ ସେଠି ତାୱା ମୋର ଗରମ ହେଇଗଲା ପରେ ମୁଁ ତେଲ ପକାଇଦେଲି। ତେଲ ପକାଇକି ଜିରା ଟିକେ ପକାଇ ଦେଉଛି, ଆଉ ଶୁଖା ଲଙ୍କା ଦେବିନି, ଯେହେତୁ ଲଙ୍କା ମୁଁ ବାଟିଥିଲି ସୋରିଷ ବଟାରେ। ଏବେ ପିଆଜକୁ କାଟିଥିଲି, ପିଆଜ ଲଗେଇଦେବି। ପିଆଜ ପୁରା ଲାଲ ହେବା ତକ ତାକୁ ଭାଜିଦେବି। ଏପଟେ ଦେଖି ପିଆଜ ମୋର ଟିକେ ଲାଲ ହେଇଗଲେ ମୁଁ ଏବେ ସେ ଛୁଇଁକୁ ଯେଉଁ ସିଝେଇଥିଲି ସୋରିଷ ବଟା ଦେଇକି, ତାକୁ ଏବେ ଲଗେଇ ଦେଉଛି। ତାକୁ ଭଲ ଭାବରେ ଭାଜିବି ଟିକେ ମସମସା କି, ପୁରା ମସମସା କରିବିନି, ଟିକେ ଜୁକୁଜୁକିଆ ଟାଇପ୍ର ଥିବ। ଆଉ ଦେଖନ୍ତୁ, ଏପଟେ ମୋର ଛୁଇଁ ଭଜା କେତେ ବଢ଼ିଆ ହେଇଛି। ଆଉ ପଖାଳ ଭାତକୁ ଛୁଇଁ ଭଜା ଆଜି ଖାଇବାଟା ପୁରା ବଢ଼ିଆ ହେବ। ଆଉ ଏପଟେ ମୋର ରେଡ଼ି ହେଇଗଲା ନା ଛୁଇଁ ଭଜା, ଆଉ ଟିକେ ହେବ। ତାପରେ ଏପଟେ ମୁଁ ଆଳୁଟା ବି ବସେଇ ଦେଇଛି, ସେଟାକୁ ବି ଟିକେ ଦେଖିଦେବି। ଦେଖନ୍ତୁ, ସେଟା ଆଳୁଟା ଆଉ ଟିକେ ସିଝିବାର ଥିଲା, ସେଟା ମୁଁ ଚାକୁ ଧରିକି ଏପଟେ ସେପଟେ ଟିକେ ଲଉଟେଇ ଦେଉଥିଲି। ତାପରେ ଏପଟେ ଆଉ ଟିକେ ସିଝିବ, ସେଟା ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବି। ତାପରେ ପୁରା ଚୁଲିରେ ପୋଡ଼ିଲା ଭଳିଆ ଆଳୁ ପୋଡ଼ା ହେଇଯିବ। ଏବେ ଟାଇମ୍ ହେଇଗଲା ନା 1:45। ଆଉ ଏଇଟା ଦେଖନ୍ତୁ, ମୁଇଁ ଟମାଟୋ ଗୋଟେ ପୋଡ଼େଇ ଦେଇଛି, ଏପଟେ ଆଳୁ ବି ପୋଡ଼େଇଥିଲି, ଇଏ ଭଲ ଭାବରେ ପୁରା ଚୁଲିରେ ପୋଡ଼େଇଲା ଭଳିଆ ହେଇଛି। ଏପଟେ ଶାଗଟା ଏବେ ଗରମ କରିଦେବି। ଟିକେ ଶାଗ ଥିଲା, ଫ୍ରିଜରେ ରଖିଦେଇଥିଲି, ଗରମ କରିଦେବି, ଖାଇଦେବୁ। ଏପଟେ ଯାଉଛି ଆଳୁକୁ ମୁଁ ଏବେ ଛଡ଼େଇବି, ଆଜି ପଖାଳ ଖାଇବୁ। ଶାଗ ଗରମ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏପଟେ ମୋ ପାଇଁ ଆଉ ଏଇଟା ପୁଅ ପାଇଁ ଭାତ ବାଢ଼ିଦେଲି। ଆଜି ପଖାଳ ଭାତକୁ ଆଳୁ ପୋଡ଼େଇଥିଲି, ଟମାଟୋ ପୋଡ଼ା, ଇଏ କମଳା ଛଡ଼େଇଛି, ପିଆଜ, ଇଏ ଆଚାରରେ ପକେଇଥିଲି ଲେମ୍ବୁ ଝୋଳ କରିକି ସେଠି ଲଙ୍କା ପକେଇଥିଲି, ସେ ଲଙ୍କା ଆଚାର ଲଙ୍କା, ଶାଗ, ମିକ୍ସଚର୍, ତାପରେ ଇଏ ଛୁଇଁ ଭଜା। ଆଜି ଆମର ପଖାଳ ଖିଆ ହେବ। ଚାଲନ୍ତୁ ଏବେ ଖାଇବା। ତାପରେ ଏପଟେ ଆମେ ଖାଇବା ଷ୍ଟାର୍ଟ କଲୁ। ଏବେ ଆଳୁ ପୋଡ଼ା, ଟମାଟୋ ପୋଡ଼ା ପୁରା ଭଲକି ଦଳିକି ଚକଟିବି। ତାପରେ ଲୁଣ ଝୋଳ ପାଗଟା ଟିକେ ଭଲ କରି କରିବି। ଦେଖନ୍ତୁ, ଆଉ ଛୁଇଁ ଭଜା ବି ବଢ଼ିଆ ହେଇଥିଲା। ଆଉ ସବୁ ଆଳୁ ପୋଡ଼ା ଆଉ ସେ କମଳା ଚଟକା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ମା ପୁଅ ଏଇଟା ବସିକି ଖାଉଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ।